ଭାରତ ଓ ବାଂଲାଦେଶ ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚର ସିରିଜ ଖେଳାଯାଉଛି। ଏହି ସିରିଜର ଦ୍ୱିତୀୟ ଟେଷ୍ଟ ବା ଅନ୍ତିମ ଟେଷ୍ଟ ମ୍ୟାଚ୍ ମିରପୁରର ଶେର ଏ ବଙ୍ଗଳା ନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଛି। ଭାରତୀୟ ଦଳର ସ୍ଥିତି ଏବେ ସଙ୍କଟରେ ଦେଖାଯାଉଛି। ଭାରତୀୟ ଦଳକୁ ଜିତିବା ପାଇଁ 118 ରନର ଦରକାର ରହିଛି ଏବଂ 7ଟି ୱିକେଟ ଭାରତ ହାତରେ ରହିଛି। ଏହି ସମୟରେ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ବିରାଟ କୋହଲି ମଧ୍ୟ କିଛି ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ବିରାଟ କୋହଲି ଆଉଟ୍ ହେବା ପରେ ବାଂଲାଦେଶ ଖେଳାଳିମାନଙ୍କ ଓ ବିରାଟ କୋହଲିଙ୍କ ମଧ୍ୟରେ ହଟହଟ୍ଟା ଦେଖିବାକୁ ମିଳିଥିଲା। ଭାରତୀୟ ଦଳ 145 ରନର ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ଓପନର ମଧ୍ୟ କିଛି ଖାସ୍ ପ୍ରଦର୍ଶନ କରିପାରିଲେ ନାହିଁ। କେବଳ ଓପନର ଖେଳାଳି ନୁହେଁ, ଅନ୍ୟ ସବୁ ଖେଳାଳି ମଧ୍ୟ ଆଜି ପୁରା ଫ୍ଲପ୍ ହୋଇଛନ୍ତି। ଏହି ସମୟରେ ଭାରତର ରନ୍ ମସିନ୍ ବିରାଟ କୋହଲି 5 ନମ୍ବରରେ ବ୍ୟାଟିଂ କରିବାକୁ ଆସି 19 ଓଭରର ଅନ୍ତିମ ବଲରେ ମେହେନ୍ଦି ହାସନ ମିରାଜଙ୍କ ବଲରେ ଆଉଟ୍ ହୋଇଯାଇଥିଲେ। ଆଉଟ୍ ହେବା ପରେ ବିରାଟ କୋହଲି ଖୁବ୍ ନିରାଶ ହୋଇଥିଲେ। ୱିକେଟ ମିଳିବା ଖୁସିରେ ବାଂଲାଦେଶୀ ଖେଳାଳି ବିରାଟଙ୍କ ସାମ୍ନାରେ ଅଜୀବ ଗରିବ ସେଲିବ୍ରେସନ କରିବାକୁ ଲାଗିଲେ, ଯାହା ଫଳରେ ବିରାଟ ଅଧିନାୟକ ସାକିବ ଅଲ ହାସନଙ୍କୁ କିଛି କହିବାକୁ ଲାଗିଲେ ଏବଂ ନିଜର ଖେଳାଳିମାନଙ୍କୁ ଆୟତ୍ତ କରିବା ପାଇଁ ସାକିବ ଅଲ ହାସନଙ୍କୁ ଅନୁରୋଧ କରି ଅମ୍ପାୟାର ଆଡ଼କୁ କିଛି ଇସାରା କରିଥିଲେ। ବିରାଟ କୋହଲି ଏହି ଅଜୀବ ଗରିବ ସେଲିବ୍ରେସନ ଦ୍ୱାରା ଖୁବ୍ ନିରାଶ ହୋଇଥିଲେ ଏବଂ ଖୁବ୍ ମାତ୍ରାରେ ବାଂଲାଦେଶୀ ଖେଳାଳିମାନଙ୍କୁ ଗାଳି କରିଥିଲେ।